ହ୍ୟାଲୋ ଭିଉଅର୍ସ।
ନମସ୍କାର, ଜୟ ଜଗନ୍ନାଥ।
ସମସ୍ତଙ୍କୁ welcome କରୁଛି ମୋର ଚ୍ୟାନେଲକୁ। ଆଜିର କ'ଣ ଟପିକ୍ ରହିଛି?
ଆଜିର ଟପିକ ରହିଛି ଯେ ପିସିଏମ୍ ପିଲାମାନଙ୍କର ମତେ ମେସେଜ ଆସିଛି, ପିସିଏମ୍ ର କେମିତି କୋଉ ସୋର୍ସ ରୁ ପଢିବେ ବା ପିସିଏମ୍ ପାଇଁ ଯେହେତୁ କମ ସୋର୍ସ ରହୁଛି ୟୁଟ୍ୟୁବରେ ହଉ, ତ ତାଙ୍କର ପ୍ରିପାରେସନ କୋଉଠୁ ଷ୍ଟାର୍ଟ କରିବେ, ସେମାନେ କେମିତି କଣ ହେଲେ ସକ୍ସେସ୍ ପାଇପାରିବେ ପିସିଏମ୍ ରେ?
ଠିକ୍ ଅଛି, ଦେଖନ୍ତୁ, ପିସିଏମ୍, ମୁଁ ଯେହେତୁ ଆଜ ଏ ପିସିଏମ୍ ଆସ୍ପିରାଣ୍ଟ, ମୁଁ ବି ଦିନେ ଆସ୍ପିରାଣ୍ଟ ଥିଲି, ମୁଁ ବି ଦିନେ ଆରମ୍ଭ କରିଥିଲି। ମୁଁ ଯେତେବେଳେ ଆରମ୍ଭ କରିଥିଲି ବି ମୋତେ ବହୁତ ଡିଫିକଲ୍ଟିର ସାମ୍ନା କରିବାକୁ ପଡ଼ିଥିଲା, କାରଣ ସେତେବେଳେ ପିସିଏମ୍ ମୁଁ ଦେଖୁଛି ପ୍ରପର ପଏଣ୍ଟ ଟୁ ପଏଣ୍ଟ କୋଉଠୁ ମୋତେ ସୋର୍ସ ମିଳୁନଥିଲା। ମାନେ ଏତିକି ପଢ଼ିଦେଲେ, ହଁ, ଏତିକି ସୋର୍ସରୁ ପଢ଼ିଲେ ମୋତେ ମୁଁ ମାନେ ଯାହା ଏକ୍ଜାମରେ ଆସିବ, ସେ ଆର୍ଏସ୍ଟି ହଉ, ଏଲ୍ଟିଆର୍ ହଉ କି ଏସ୍ଏସ୍ବି ଟିଜିଟି ହଉ, ଏମିତି ପୁରା ପଏଣ୍ଟ ଟୁ ପଏଣ୍ଟ ଆମକୁ କୋଉଠି ମିଳିବନି। ସେଥିପାଇଁ ମୁଁ ଯେତେବେଳେ ଆରମ୍ଭ କରିଥିଲି, ପ୍ରଥମେ ମୋତେ ଡିଫିକଲ୍ଟ ହେଇଥିଲା, ଯେହେତୁ +2 ପାଠଟା ଥିଲା। ଆପଣ +2ର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ତିନିଟାଙ୍କ ଆପଣଙ୍କୁ ଜାଣିଛନ୍ତି ସିଲାବସରେ ଅଛି, ଆଉ ବେଳେବେଳେ ବି ଆପଣଙ୍କର ଜେଇ ମେନ୍ ଲେବୁଲର ବି କୋଶ୍ଚିନ୍ ବି ଆସୁଛି। ସୋ ଯେତେବେଳେ ମୁଁ ଆରମ୍ଭ କରିଥିଲି, ମୋତେ ବହୁତ ଟେନସନ୍ ଲାଗିଥିଲା, ମୁଁ ସତରେ କଭର କରିପାରିବି କି ନାହିଁ, ମୁଁ ଛାଡ଼ିଦେବି ପାଠ, ଏଇଭଳିଆ ଭାବିଥିଲି। କାରଣ ମୁଁ ବି କମ୍ପିଟେଟିଭ୍ ଜିନିଷ, ମୋତେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍, ରିଜନିଂ, ଜିଏସ୍ ଏଇସବୁ ଜିନିଷ ମୁଁ ପଢ଼ିଥିଲି, କିନ୍ତୁ ଏଇ ଯେଉଁ ମାନେ ପାଠଟା ଯେଉଁଟା +2ରେ ଆମେ ପଢ଼ିଥିଲେ, ସେଇ ଜିନିଷଟାକୁ ଆମେ ଅଲରେଡ଼ି ଭୁଲି ଯାଇଥିଲେ। ସୋ ପ୍ରଥମେ ମୁଁ କେମିତି କୋଉଠୁ ଆରମ୍ଭ କରିବି ଭାବିଲି। ତାପରେ ପ୍ରଥମେ ଯେମିତି ମୁଁ ଆପଣମାନଙ୍କୁ ସବୁବେଳେ ମୋର ଏକ୍ସପିରିଏନ୍ସ ଆପଣମାନଙ୍କୁ ସବୁବେଳେ ସେୟାର କରି ଆସିଛି, କେମିତି ଆରମ୍ଭ କରିବା, କୋଉଠୁ ଆରମ୍ଭ କରିବା ଆଉ କୋଉ ଦିଗରେ ଗଲେ ଆମେ ସକ୍ସେସଫୁଲ ହେଇପାରିବା, ମୁଁ ସବୁବେଳେ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ବୁଝେଇ ଆସିଛି। ସୋ ମୁଁ ଆରମ୍ଭ କରିଥିଲି, ପ୍ରଥମେ ଦେଖିଥିଲି ପୂର୍ବ ବର୍ଷର କୋଶ୍ଚିନ୍, 2019ର କୋଶ୍ଚିନ୍ ଦେଖିଲି, 2021ର କୋଶ୍ଚିନ୍ ଦେଖିଲି, 2022ର କୋଶ୍ଚିନ୍ ଦେଖିଲି, 2000 ଆପଣଙ୍କର ତାପରେ ଆର୍ଏସ୍ଟି ତ ସେଇ ଟାଇମ୍ରେ ହେଇନଥିଲା, 2022 ଯାଏଁ କୋଶ୍ଚିନ୍ ମୋ ପାଖରେ ଆଭେଲେବଲ୍ ଥିଲା। 2022ର ବି ଡିଫରେଣ୍ଟ ସିଫ୍ଟରେ ହେଇଥିଲା ଏକ୍ଜାମ୍, ଡିଫରେଣ୍ଟ ସିଫ୍ଟରେ ହେଇଥିଲା। ସୋ ସେଇ କୋଶ୍ଚିନ୍ ମୋ ପାଖରେ ଥିଲା। ମୁଁ ପ୍ରଥମ ଷ୍ଟେପ୍ ନେଇଥିଲି, କ'ଣ କରିଥିଲି, ସେଇ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ସବୁ ଲେଖିଦେଲି ଖାତାରେ। 2019ର କୋଶ୍ଚିନ୍କୁ ଖାତାରେ ଲେଖିଥିଲି, 2021ର କୋଶ୍ଚିନ୍କୁ ଖାତାରେ ଲେଖିଥିଲି। ସେଇ ଟାଇମ୍ରେ ମୋର ମାନେ ମୁଁ ଯଦି କହିବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରୁ ମୁଁ ଟୋଟାଲି ଦୂରେଇ ଯାଇଥିଲି। ମୁଁ ଯେହେତୁ କେମିଷ୍ଟ୍ରି ବ୍ୟାକଗ୍ରାଉଣ୍ଡ, ମୋର କେମିଷ୍ଟ୍ରି ଟିକେ ମାନେ ଟିକେ ଟଚ୍ ଥିଲା, କିନ୍ତୁ +2 ଲେବୁଲର ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଆମେ ଅଲରେଡ଼ି ସେଟାକୁ ମାନେ ଦୂରେଇ ଦେଇକି ଆସିଛନ୍ତି। +3ର ସିଲାବସ୍ ଅଲଗା ଆପଣ ଜାଣିଛନ୍ତି, ପିଜି ଯେଉଁମାନେ କରୁଛନ୍ତି ତାଙ୍କର ସିଲାବସ୍ ଟିକେ ଅଲଗା, ମାନେ ଲିଙ୍କ ଅଛି, କିନ୍ତୁ +2ରେ କ'ଣ ଆପଣଙ୍କୁ ପ୍ରୋବ୍ଲେମେଟିକ୍ ରହୁଛି ଜିନିଷଟା, ସେଇ ଜିନିଷଟାକୁ ଆମେ ସମସ୍ତେ ଭୁଲି ଯାଇଛନ୍ତି, ଟଚ୍ ଆମର ନଥାଏ ହେଲା। ଯେତେବେଳେ ମୁଁ ଆରମ୍ଭ କରିଥିଲି, ପ୍ରିଭିୟସ୍ କୋଶ୍ଚିନ୍କୁ ଲେଖିଥିଲି, ତାର ପ୍ରିଭିୟସ୍ କୋଶ୍ଚିନ୍ର ସଲ୍ୟୁସନ୍ ମୁଁ କରିବାକୁ ଚେଷ୍ଟା କରିଥିଲି। ସଲ୍ୟୁସନ୍ ତ ମୁଁ ତାକୁ ନିଜେ କରିପାରୁନଥିଲି, ମୁଁ ଦେଖିକି ବିଭିନ୍ନ ସୋର୍ସ, ଗୁଗୁଲ ହଉ, ଡିଫରେଣ୍ଟ ଆପଣଙ୍କର ସୋର୍ସରୁ ମୁଁ ତାର ସଲ୍ୟୁସନ୍ ପ୍ରଥମେ ବାହାର କରିଥିଲି, କେଉଁ ଟାଇପ୍ର ସଲ୍ୟୁସନ୍। ତାପରେ ଦେଖିଥିଲି କେଉଁ ଟପିକ୍ରୁ, ଫିଜିକ୍ସର ମୁଁ ଦେଖିଲି ପ୍ରଥମେ ଫିଜିକ୍ସର କେଉଁ ଟପିକ୍ରୁ କୋଶ୍ଚିନ୍ ଆସୁଛି, ଆଉ କେଉଁ ମାନେ ପର୍ଟିକୁଲାର ଗୋଟେ ଟପିକ୍ ଅଛି, ଫର ଏକ୍ଜାମ୍ପଲ୍ ଇଲେକ୍ଟ୍ରୋଷ୍ଟାଟିକ୍ସ ଅଛି, ଇଲେକ୍ଟ୍ରୋଷ୍ଟାଟିକ୍ସର କେଉଁ ପାର୍ଟରୁ କୋଶ୍ଚିନ୍ ଆସୁଛି, କେଉଁ ଫର୍ମୁଲାକୁ ବେସ୍ କରି କୋଶ୍ଚିନ୍ ଆସୁଛି। କାରଣ ଆମେ ଜାଣିଛନ୍ତି ପିସିଏମ୍ରେ ଆପଣଙ୍କୁ ପ୍ରୋବ୍ଲେମେଟିକ୍ ଏମିତି ନାହିଁ କି ଆପଣଙ୍କୁ ଡାଇରେକ୍ଟ କୁହାହବ ଏଇଟା କୋଶ୍ଚିନ୍ ଅଛି, ଆନ୍ସର ଲେଖ, ଏମିତି ତ ନାହିଁ। ଆପଣଙ୍କୁ କାଢ଼ିବାକୁ ପଡ଼ିବ, କାଲକୁଲେଟ୍ କରିବାକୁ ପଡ଼ିବ। ସେ ଫିଜିକ୍ସ ହଉ, ସେ ଆପଣଙ୍କ କେମିଷ୍ଟ୍ରି ହଉ, ମ୍ୟାଥ୍ ହଉ, ଆପଣଙ୍କୁ କାଲକୁଲେସନ୍ ସବୁ ଜିନିଷ କରିବାକୁ ପଡ଼ିବ, ପ୍ରୋବ୍ଲେମେଟିକ୍ ଯେହେତୁ ପଡ଼ୁଛି ପିସିଏମ୍ରେ। ସେଥିପାଇଁ ପ୍ରଥମେ ମୁଁ ସେଇ ଜିନିଷକୁ ସଲ୍ୟୁସନ୍ କରିଥିଲି, କେତେଟା କୋଶ୍ଚିନ୍ ଆସୁଥିଲା ମୋତେ, କେତେଟା କୋଶ୍ଚିନ୍ ଆସୁନଥିଲା। ଯେତେବେଳେ ଆସୁନଥିଲା, ମୁଁ ବିଭିନ୍ନ ଆପଣଙ୍କର ଗୁଗଲ ହଉ କି ଡିଫରେଣ୍ଟ ଆପଣଙ୍କର ସୋର୍ସରୁ ମୁଁ ତାର ଆନ୍ସର ବାହାର କରିବାକୁ ଚେଷ୍ଟା କରୁଥିଲି। ତା ଆନ୍ସରକୁ ପ୍ରଥମେ ମୁଁ କ'ଣ କଲି, ଗୋଟେ ଖାତାରେ ଲେଖିଲି। ଏଥିପାଇଁ ଲେଖିଲି କାରଣ ଏଟା ମୋତେ ପରେ ବେନିଫିଟ୍ ହବ। ମୁଁ ନିଜେ ଦେଖିଲି କୋଉ ଜାଗାରୁ ଆକ୍ଚୁଆଲି କୋଉ ଚାପ୍ଟର କୋଉ ପଏଣ୍ଟରୁ କୋଶ୍ଚିନ୍ ଆସୁଛି, କୋଉ ଫର୍ମୁଲାକୁ ବେସ୍ କରି କୋଶ୍ଚିନ୍ ଆସୁଛି। ସେଇଟା ଲେଖିଲା ପରେ ମୁଁ ଆରମ୍ଭ କରିଥିଲି। ଆଉ ମୁଁ ନିଜେ ବି ଦେଖିଥିଲି, ନିଜେ ବି ଗୋଟେ ଆଜ୍ୟୁମ୍ କରିଥିଲି, ମୁଁ କହିଲି ଫିଜିକ୍ସର ଏତିକି ଚାପ୍ଟର ଅଛି, ଏଇ ଚାପ୍ଟର ଭିତରୁ କୋଉ ଚାପ୍ଟରକୁ ବେଶୀ ପ୍ରାୟୋରିଟି ଦିଆଯାଉଛି କୋଶ୍ଚିନ୍। କାରଣ ଆପଣ ଯଦି ଦେଖିବେ 2019ରୁ 2022, ମାନେ ଧର ପାଞ୍ଚ ସାତ ଆଠଟା ଆପଣଙ୍କ ପାଖରେ ସେଟ୍ ଥିବ କି ପାଞ୍ଚ ଛଅଟା ସେଟ୍ ଆପଣଙ୍କର ଅଛି, ପୂର୍ବ ବର୍ଷର କୋଶ୍ଚିନ୍ ଅଛି, ଆପଣ ସେଇଠୁ ନିଜେ ଆନାଲାଇଜ କରିପାରିବେ, ଏଇଠୁ କୋଶ୍ଚିନ୍ ଆସୁଛି, ଏଇ ଜାଗାରୁ ମୋତେ ପଢ଼ିବାର ଅଛି, ମୋତେ ଗୋଟେ ଆଇଡ଼ିଆ ମିଳିଯାଇଥିଲା। ମୁଁ ନିଜେ ନିଜର ଷ୍ଟ୍ରାଟେଜି ବନେଇଥିଲି। ଏମିତି ନାହିଁ କି ମୁଁ ମାନେ କାହାର ଷ୍ଟ୍ରାଟେଜିକୁ ଆଣିକି କପି କରିଥିଲି। ମୋତେ ଯୋଉଟା ଇଜି ଲାଗିଲା, ମୁଁ ଜାଣିଛି ମୁଁ ଭୁଲି ଯାଇଛି, ମୁଁ ନିଜେ ପୂର୍ବ ବର୍ଷର କୋଶ୍ଚିନ୍ ଦେଖିଲି। ଆମେ ଯେମିତି କୁହନ୍ତି ପେଡାଗୋଜିରେ ଗୋଟେ ଉପାୟ ଅଛି, କ'ଣ ଉପାୟ ତାର?
ଇଜି ଟୁ ଡିଫିକଲ୍ଟ।
ନା, ଯୋଉଟା ପ୍ରୋବ୍ଲେମରୁ ଆମେ
ପ୍ରୋବ୍ଲେମ ସଲ୍ୟୁସନ କାଢିବା।
ହଁ, ଯୋଉଟା ପ୍ରଥମେ ଆମେ ଏକ୍ସରସାଇଜ ଯେମିତି ଡାଇରେକ୍ଟ ଆମର କ'ଣ କୁହାଯାଇଛି, ମାନେ ଡାଇରେକ୍ଟ ଯେମିତି ଆମେ ପ୍ରଥମେ ଗୋଟେ ଜିନିଷ ଥିଓରି ପଢିଲେ, ତାପରେ ପ୍ରୋବ୍ଲେମକୁ ଗଲେ, ପ୍ରୋବ୍ଲେମରୁ ଡାଇରେକ୍ଟ ଥିଓରିକୁ ଯୋଉ ଆସିଲେ ଆମର, ସେଇ ମେଥଡ ଆପଣଙ୍କୁ କୁହାଯାଏ।
ପ୍ରୋବ୍ଲେମ ଗଲେ।
ଯୋଉମାନେ ପେଡାଗୋଜି ଯୋଉମାନେ ପଢିଛନ୍ତି କମେଣ୍ଟରେ କୁହନ୍ତୁ। ସେଇ ମେଥଡ ମୁଁ ୟୁଜ୍ କଲି। ପ୍ରଥମେ ଆଗେ ସିଲାବସର କୋଶ୍ଚିନ୍ ଆନ୍ସର କଲି, କୋଶ୍ଚିନ୍ ଆନ୍ସରକୁ ମାନେ ଗୋଟେ ଖାତାରେ ଲେଖିଲି। ତାପରେ ଆରମ୍ଭ କଲି, ମୁଁ କଲି ଚାପ୍ଟରକୁ ଆରମ୍ଭ କଲି। ଆଉ ଚାପ୍ଟର ପଢିବା ପରେ ପ୍ରଥମେ ଆପଣଙ୍କୁ କନସେପ୍ଟ ଟିକେ କ୍ଲିୟର ହେବା ଦରକାର। କନସେପ୍ଟ କ୍ଲିୟର ହେବା ପାଇଁ ଆପଣ ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲର ସାହାରା ନେଇପାରିବେ। ଯୋଉ ଟପିକ୍ ପର୍ଟିକୁଲାର ଆସିଛି, ସେଇ ଟପିକ୍ ଆପଣ ଦେଖିବେ ୟୁଟ୍ୟୁବର, ସେଇଟା ୟୁଟ୍ୟୁବରେ ସର୍ଚ୍ଚ ମାରିଦେବେ, ୟୁଟ୍ୟୁବରେ ଆପଣଙ୍କ ପାଇଁ ବହୁତ ସାରା ଭିଡ଼ିଓ ଆସିବ। ଆଉ ସବୁ ଭିଡ଼ିଓ ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯୋଉ ଭିଡ଼ିଓ, ଯୋଉ ପର୍ଟିକୁଲାର ଭିଡ଼ିଓ ଆପଣଙ୍କୁ ଇଜି ଲାଗୁଛି, ଆପଣ ସେଇଠୁ ପଢ଼ିପାରିବେ। ନହେଲେ ଆପଣ ଏନସିଇଆରଟିର ସାହାରା ନେଇପାରିବେ। ଏନସିଇଆରଟିର ପୁରା ଆପଣଙ୍କ ଟୁ the point ଆପଣଙ୍କର ବିଷୟରେ ଲେଖା ହେଇଛି, ଟୁ the point. ତ ଏନସିଇଆରଟି ବହି ପଢ଼ନ୍ତୁ ଆଉ ଏନସିଇଆରଟି ବହିରୁ ଆପଣ କନସେପ୍ଟ କ୍ଲିୟର ହେଇପାରିବ। ନହେଲେ ଯଦି କୋଉଟା ଆପଣ ଡାଉଟ୍ ହେଉଛି, ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିକି ସେଇଟା ଦେଖିପାରିବେ, ନହେଲେ ଗୁଗଲରୁ ବି ଆପଣ ସର୍ଚ୍ଚ କରିକି ବିଭିନ୍ନ ସୋର୍ସରୁ ଆପଣ ଦେଖିପାରିବେ। ତାପରେ ନେକ୍ସଟ ହେଲା, ଏଇଟା ଏତିକି ଷ୍ଟେପ୍ ଆପଣ କରିସାରିଲା ପରେ ନେକ୍ସଟ ହେଲା ଆପଣଙ୍କର କାମ ହେଲା ଆପଣଙ୍କର ବିଭିନ୍ନ କୋଶ୍ଚିନ୍, ବହୁତ ସାରା କୋଶ୍ଚିନ୍ କୋଉଠି ପାଇବେ? ପ୍ରଥମେ କନସେପ୍ଟ ଆପଣ କ୍ଲିୟର ହେବାକୁ ପଡ଼ିବ। କନସେପ୍ଟ ଯାହାହେଲେ ପଢ଼ିବାକୁ ପଡ଼ିବ। ଆପଣ ଦୁଇଟା ଚାପ୍ଟରକୁ ବେଶୀ, ଦୁଇଟା ସବଜେକ୍ଟକୁ ଆଟଲିଷ୍ଟ ଆପଣଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଭିତରୁ ଆଇଦର ଆପଣ ଧର ମ୍ୟାଥ୍ କେମିଷ୍ଟ୍ରିକୁ ଷ୍ଟ୍ରଙ୍ଗ କରିଦେଲେ କି ଫିଜିକ୍ସ ମ୍ୟାଥ୍କୁ ଷ୍ଟ୍ରଙ୍ଗ କରିଦେଲେ, ଯେକୌଣସି ଦୁଇଟା ସବଜେକ୍ଟକୁ ଆପଣ ଯଦି ଷ୍ଟ୍ରଙ୍ଗ କରୁଛନ୍ତି, ତା ବୋଲି ନୁହେଁ କି ଆର ସବଜେକ୍ଟକୁ ଆପଣ ଛାଡ଼ିଦେବେ। ଆର ସବଜେକ୍ଟ ଛାଡ଼ିବେନି, ଯେକୌଣସି ଦୁଇଟା ସବଜେକ୍ଟକୁ କିନ୍ତୁ ବହୁତ ଷ୍ଟ୍ରଙ୍ଗ ଆପଣ ଟିକେ କରିବାକୁ ପଡ଼ିବ, ଯାହାଫଳରେ କି ଆପଣ ଭଲ ସ୍କୋର ରଖିପାରିବେ। ଆଉ ଭଲ ସ୍କୋର ତ ନିହାତି ଦରକାର ଆପଣଙ୍କୁ, ଯେହେତୁ ଗୋଟେ ଭଲ ର୍ୟାଙ୍କ ରଖିଲେ ଆପଣ ନିଜ ଘର ପାଖରେ ଆପଣ ଜବ୍ ପାଇବାକୁ ଚାହିଁବେ। ତାପରେ ନେକ୍ସଟ ହେଲା ବହୁତ ସାରା କୋଶ୍ଚିନ୍ ଯଦି କହିବା ଆମେ, ଡିଫରେଣ୍ଟ ସୋର୍ସ ଅଛି। ଆପଣଙ୍କ ଏନସିଆରଟି ଏକ୍ଜାମ୍ପଲାର ଅଛି, ଆପଣ ସ୍କ୍ରିନ୍ରେ ବି ମୁଁ ଲଗେଇଦେବି କୋଉ ଟାଇପ୍ର ବୁକ୍, ଏନସିଆରଟି ଏକ୍ଜାମ୍ପଲାର। ତା ସହିତ ଆପଣ ଏନସିଆରଟି ଫିଙ୍ଗର ଟିପ୍ସ ହେଲା, ଏଇ ଦୁଇଟା ବହିରୁ ଏନସିଆରଟି ଫିଙ୍ଗର ଟିପ୍ସ ଯୋଉଟା ଏମଟିଜିର ଆସୁଛି, ସେଠୁ ବି ଆପଣ ବହୁତ ସାରା କୋଶ୍ଚିନ୍ ପାଇପାରିବେ।
ବୁକ୍ ଲିଷ୍ଟ।
ଏତିକି କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରି ଯାଆନ୍ତୁ, ତା ସହିତ ପ୍ରିଭିୟସ୍ ଇୟର କୋଶ୍ଚିନ୍, ଆପଣ ପିସିଏମ୍ରେ ନିହାତି ଆପଣ ସକ୍ସେସଫୁଲ୍ ହେଇପାରିବେ। ପ୍ରଥମ ଟିକେ ଡିଫିକଲ୍ଟ ଲାଗିବ, ପିସିଏମ୍ ଆପଣଙ୍କୁ ଡିଫିକଲ୍ଟ ଲାଗିବ, କିନ୍ତୁ ଧୀରେ ଧୀରେ ଆପଣ ଗୋଟେ ଜିନିଷ ଆରମ୍ଭ କରୁଛନ୍ତି, ଆରମ୍ଭଟା ତ ସବୁବେଳେ ଆରମ୍ଭ ପାହାଚରେ ଯେତେବେଳେ ଅଛନ୍ତି, ଆପଣ ପୁରା ଛାତ ଉପରକୁ ଯାଉଛନ୍ତି, ପ୍ରଥମ ଭାବିବେ କି ବହୁତ ଏତେ ଏତେ ସାରା ପାହାଚ ଅଛି, କେମିତି ଚଢ଼ିବି? କିନ୍ତୁ ଧୀରେ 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 ଆପଣ ଯଦି କଣ୍ଟିନ୍ୟୁଅସଲି ଆପଣ ଡିସିପ୍ଲିନ୍ ରଖିକି ଆପଣ ଚଢ଼ି ଚାଲିବେ, ଧୀରେ ଧୀରେ କେତେବେଳେ ଆପଣ ପୁରା ଉପର ସିଡ଼ିରେ ପହଞ୍ଚି ଯାଇଥିବେ, ସେଥିରେ ଆପଣଙ୍କୁ ଜଣା ପଡ଼ିବନି। ହେଲା, ପ୍ରଥମେ ମାସେ ଆପଣଙ୍କୁ ଟିକେ ଡିଫିକଲ୍ଟ ଲାଗିପାରେ, ମାସେ 2 ମାସ ହଉ କି ଆପଣଙ୍କ କାପାସିଟି ଉପରେ ଡିପେଣ୍ଡ କରେ, ଆପଣଙ୍କ ଡେଡିକେସନ୍ ଉପରେ ଡିପେଣ୍ଡ କରେ। ଆପଣ ଧର ଆପଣ କହିବେ, ମୁଁ ଯେମିତି କହନ୍ତି 24 ଘଣ୍ଟାକୁ 48 ଘଣ୍ଟା କରିକି ପଢ଼ିଲା ଭଳିଆ, ସେଇ ଟାଇପ୍ର ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ମାନେ ପୁରା ମାଇଣ୍ଡଫୁଲି ପ୍ରିପାରେସନ୍ କରୁଛନ୍ତି ଆଉ ନିଜର ପୁରା ଡେଡିକେଟେଡଲି ଆପଣ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ ତ ରାସ୍ତା ମୁଁ ଦେଖେଇଲି, ଏଇ ଟାଇପ୍ର ପ୍ରିପାରେସନ୍ ଆରମ୍ଭ କରନ୍ତୁ। ନିଶ୍ଚୟ ଆପଣମାନେ ଯେକୌଣସି ଏକ୍ଜାମ୍, ଯେମିତିକି ଆପଣ ପିସିଏମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ସକ୍ସେସଫୁଲ୍ ହେଇପାରିବେ। ପିସିଏମ୍ ହଉ, ସିବିଜେଡ୍ ହଉ, ସିବିଜେଡ୍ ବି ସିମିଲାରଲି ଆପଣ ଯାହା ଷ୍ଟ୍ରାଟେଜି ମୁଁ କହିଲି, କୋଶ୍ଚିନ୍ ଲେଖନ୍ତୁ, ପ୍ରିଭିୟସ୍ କୋଶ୍ଚିନ୍। ଆଉ ଥରେ ମୁଁ କହିଦେଉଛି, ପ୍ରିଭିୟସ୍ କୋଶ୍ଚିନ୍ ଲେଖନ୍ତୁ, କେଉଁ ଟପିକ୍ରୁ ବେଶୀ କୋଶ୍ଚିନ୍ ଆସୁଛି ସେଇଟା ଟ୍ରାଏ କରନ୍ତୁ। ତାପରେ କନସେପ୍ଟକୁ ଯାଆନ୍ତୁ, କନସେପ୍ଟ କ୍ଲିୟର ହୁଅନ୍ତୁ। କନସେପ୍ଟ କ୍ଲିୟର ହେଲା ପରେ ପ୍ରିଭିୟସ୍ କୋଶ୍ଚିନ୍ ବି ଦେଖନ୍ତୁ। ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ପ୍ରଥମେ ଆପଣ ଟ୍ରାଏ କରିଥିଲେ ହେଉନଥିଲା, କିନ୍ତୁ ପରେ ଯେତେବେଳେ ଆପଣ କନସେପ୍ଟ ଟିକେ ପଢ଼ିକି ତାପରେ ସେ କୋଶ୍ଚିନ୍ କରିବେ, ନିହାତି ଆପଣମାନେ ସଲ୍ଭ କରିପାରିବେ। ଯଦି ବି ସଲ୍ଭ ନ କରିପାରୁଛନ୍ତି, ଥରେ ନ କରିପାରିଲେ ନେକ୍ସଟ ଆଉ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆଉ ଥରେ ବାରମ୍ବାର ଆମେ ଗୋଟେ ଥର ହାରିଲେ ମାନେ ହାର ମାନିଯିବାନି। ହଁ, ମୁଁ ଥରେ କନସେପ୍ଟ ପଢ଼ିଲି, ମୁଁ କୋଶ୍ଚିନ୍ଟା କରିପାରିଲିନି, କିନ୍ତୁ ସେଇଟାକୁ ଆଉ ଗୋଟେ ପିଲା ହଁ ଗୋଟେ ଥର ପଢ଼ିକି କରିଦେଇପାରେ, କିନ୍ତୁ ମୁଁ ଥର କରିପାରୁନି, ମୁଁ ଦୁଇଥର ପ୍ରାକ୍ଟିସ୍ କରି କରିବି, ଦୁଇଥର କନସେପ୍ଟକୁ ଭଲସେ ବୁଝିକି କରିବି। ବୁଝିପାରୁଛନ୍ତି? ସୋ ନିଜ ପେସ୍ରେ ଆପଣ ଯାଆନ୍ତୁ। ମୁଁ ଆ ସହିତ ମୋର କମ୍ପିଟିସନ୍, ଇଏ ସାଙ୍ଗେ ସାଙ୍ଗେ କରିଦେଉଛି, ମୁଁ ସାଙ୍ଗେ ସାଙ୍ଗେ କରିଦେବି। ମୁଁ ସାଙ୍ଗେ ସାଙ୍ଗେ ନ କରିପାରିଲେ ବି ମୁଁ ହାର ମାନିବିନି। ବାରମ୍ବାର ତା ପ୍ରାକ୍ଟିସ୍ କରିକି ବାରମ୍ବାର କରିବି ଆଉ ନିହାତି ମୁଁ ସକ୍ସେସଫୁଲ୍ ହେଇପାରିବି। ଆଉ କୋଶ୍ଚିନ୍ ସୋର୍ସ ଆପଣଙ୍କୁ କହିଦେଲି, କୌଣସି ମୋର ବି ଦେଖନ୍ତୁ ପ୍ଲେଲିଷ୍ଟ ବି ଅଛି, ସେଠି ବି ଆପଣ ଦେଖିପାରିବେ। କନସେପ୍ଟ କ୍ଲିୟର କ୍ଲାସ୍ ଅଛି କେମିଷ୍ଟ୍ରିର, ପୁରା ଆପଣଙ୍କୁ ବେସିକ୍ରୁ ମୁଁ ପଢ଼େଇଛି। ଆଟମିକ୍ ଷ୍ଟ୍ରକ୍ଚର ହଉ, ୱାନ୍ ସଟ୍ ଭିଡ଼ିଓ ପୁରା ଅଛି, atomic structure, chemical bonding, periodic table, ଯେଉଁଟା ମେନ୍ କେମିଷ୍ଟ୍ରିର କନସେପ୍ଟ କ୍ଲାସ୍ ସବୁ ଅଛି, ଆପଣ ଯାଇକି ଦେଖିଦିଅନ୍ତୁ। ତା ସହିତ ମ୍ୟାଥର ବି ଯେଉଁଟା main main chapter, relation, function ସବୁ, ଡେରିଭେଟିଭ୍, ଆପଣ ଏଇସବୁ ଚାପ୍ଟର ଆପଣମାନଙ୍କର ନିହାତି ଆପଣ 3D, three dimension geometry, two dimension geometry, ଯେଉଁଟାକି ମେନଲି ଆସୁଛି ଆପଣମାନଙ୍କର ଆରଏସଟି ଏକ୍ଜାମ୍ କି ଏଲଟିଆର୍ ଏକ୍ଜାମ୍ କି ଆପଣମାନଙ୍କର ଏସ୍ଏସ୍ବି ଟିଜିଟି ଆଗାମୀ ଯେଉଁ ଆସିବାକୁ ଯାଉଛି, ନିହାତି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତା ସହିତ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, କୋଶ୍ଚିନ୍ ନିହାତି ପ୍ରାକ୍ଟିସ୍ କରିବା ନିହାତି ଦରକାର।
ଆଉ ଗୋଟେ କଥା ହଉଛି, ଆମେ ଏକ୍ଜାମକୁ ଅପେକ୍ଷା କରିବାନି, ଏବେଠୁ ପ୍ରିପାରେସନଟା ଜାରି ରଖିବା। ଯେତେବେଳେ ଏକ୍ଜାମ ଆସିବ, ସେତେବେଳକୁ ଆମେ କଣ ସିଲାବସ ସରିଯାଇଥିବ, ଆମେ ଖାଲି ସେତେବେଳେ ପ୍ରାକ୍ଟିସ କରୁଥିବା। ଆଉ ଗୋଟେ କଥା ସେମିତି ଫେଲିଓର, ଆମେ ବାର ବାର ଗୋଟେ ଜିନିଷରେ ଫେଲିଓର ହବା। Failure is the pillar of success. ତ ଆମେ ଫେଲିଓର ହେଲେ ହିଁ ଯାଇ ସକ୍ସେସ୍ ପାଖରେ ପହଞ୍ଚି ପାରିବା। ମୁଁ ପୂର୍ବ ଭିଡିଓରେ ବି ସେମ୍ କଥା କହିଛି। ଗୋଟେ ବୁଢିଆଣୀ ଜାଲ ବନଉଥିଲା, ସେ ଷ୍ଟୋରି ସମସ୍ତେ ଶୁଣିଥିବେ। ତ ଜାଲ ବନଉଥିଲା, ସେ ଜାଲ ବନେଇବା ସମୟରେ ହିଁ ବାର ବାର ଖସି ପଡୁଥିଲା, ତଥାପି ମଧ୍ୟ ସେ ହାର ମାନୁଥିଲା। ଥରେ ସେମିତି ସେକେଣ୍ଡ ଟାଇମ ହେଲା, ଥାର୍ଡ ଟାଇମ ହେଲା, ଲାଷ୍ଟ ସେ ବନେଇକି ସକ୍ସେସ୍ ହେଲା। ତ ଆମେ ଯେତେ ଥର ହାରିଲେ ମଧ୍ୟ ସେଇ ଜୋଶ ରଖିବା, ନିହାତି ଭାବରେ ଆମେ ସକ୍ସେସ୍ ହେଇପାରିବା।
ବାସ୍।
ଅଛି।
ଆମେ ଅନ୍ୟକୁ କମ୍ପିଟିସନ କରିବାନି, ଇଏ କାହିଁ ଜଲ୍ଦି ଚଢିଗଲା, ମୁଁ କାହିଁ ଚଢି ପାରୁନି।
ଚଢିପାରିଲିନି।
ହେଲା, ଭାଗ୍ୟ ଅଲଗା, ସମସ୍ତଙ୍କ ପେସ୍ ଅଲଗା, କିନ୍ତୁ ଆମେ ହାର ମାନିବାନି।
ସମସ୍ତଙ୍କ ଭାଗ୍ୟ ଅଲଗା ଥାଏ।
ଆମେ ଆମର ଦିଥର ଧର ଗୋଟେ ପ୍ରୋବ୍ଲେମକୁ ଆମେ ପାଞ୍ଚ ଥର ପ୍ରାକ୍ଟିସ କଲେ ଯାଇକି ସଲ୍ଭ କରିପାରୁଛନ୍ତି। ସୋ ପାଞ୍ଚ ଥର, ଆମେ ପାଞ୍ଚ ଥର ପ୍ରାକ୍ଟିସ କରିବା। ଆମେ ତା ସହିତ କମ୍ପିଟିସନ କରିବାନି, ଆରେ ତାର ହେଇଯାଉଛି, ମୋର ହଉନି, ମୋ ଦ୍ୱାରା ହବନି, ମୁଁ ଛାଡ଼ିଦେବି, ସେମିତି ଛାଡ଼ିବେନି।
ଆମ ଘରେ ବି ଯେତିକି ଜଣ ରହୁଛନ୍ତି, ବାବା, ମା, ଭାଇ, ଭଉଣୀ, ସମସ୍ତଙ୍କ ରୋଲ ଅଲଗା, ଠିକ ଅଛି? ଆମ ଲାଇଫରେ ମଧ୍ୟ ସମସ୍ତଙ୍କ ରୋଲ ଅଲଗା। ସେଇଭଳି ଭଗବାନ ଆମକୁ ଗୋଟେ କ୍ୟାରେକ୍ଟର ରୋଲ ଦେଇକି ପଠେଇଛନ୍ତି। ଆମେ କିଏ ଅଳ୍ପ ପରିଶ୍ରମ କଲେ ଜଲ୍ଦି ସକ୍ସେସ୍ ପାଇଯାନ୍ତି, ଆଉ କାହାକୁ ବହୁତ ପରିଶ୍ରମ କରିବାକୁ ପଡେ ସକ୍ସେସ୍ ମିଳିବାକୁ ହେଲେ। ତ ସେଇଭଳି ଭାବରେ ପରିଶ୍ରମ ଜାରି ରଖିବା, ନିହାତି ଭାବରେ ଆମେ ସକ୍ସେସ୍ ପାଇବା।
ସୋ ଆମ ଚ୍ୟାନେଲ ମାଧ୍ୟମରେ ବି ତ ଆମେ ସବୁବେଳେ ଆପଣମାନଙ୍କୁ ମୋଟିଭେସନ ପ୍ରୋଭାଇଡ କରିବୁ। ଆଉ ଯୋଉ ଜିନିଷଟା ଆମେ ଯାହାର ବି ଆମେ ଯାହା ବି ଏକ୍ସପିରିଏନ୍ସ ଆମେ ମାନେ ଗେନ୍ କରିଛୁ ଏଇ ପ୍ରିପାରେସନ ଜର୍ଣ୍ଣିରେ, ସେଟା ସବୁବେଳେ ଆପଣମାନଙ୍କ ସହିତ ସେୟାର କରି ଆସିଛି। ଆପଣମାନେ ଯେତେବେଳେ ଡିମୋଟିଭେଟ୍ ହେବେ, ମୋ ଚ୍ୟାନେଲରେ ମୋଟିଭେସନ ଭିଡ଼ିଓ ଅଛି। ଆଉ ଯୋଉଠି ଆପଣମାନଙ୍କୁ କୋଉଠି ଅଟକି ଯିବେ, ଯେମିତି ଏଲଟିଆରେ ବହୁତ ଜଣ ଅଟକି ଯାଇଥିଲେ, ମୁଁ ସେଇଠି ବି ଆପଣମାନଙ୍କୁ ସାହାରା ହେଇକି ମୁଁ ସାହା ହେଇଥିଲି। ପୁଣି ଯେତେବେଳେ ଏକ୍ଜାମ, ରିକ୍ରୁଟମେଣ୍ଟ ଏକ୍ଜାମ ହେବ, ନିହାତି ମୁଁ ଆପଣଙ୍କୁ ହେଲ୍ପଫୁଲ୍ ଭିଡ଼ିଓ ଆଣିବି, ଯୋଉଟାକି ଆପଣମାନଙ୍କୁ ନିହାତି ବେନିଫିଟ୍ ହେବେ।
ଆଉ ହଁ, ଯୋଉମାନେ ପେଡାଗୋଜି ରିଲେଟେଡ୍ କହୁଥିଲେ, ଆମର ଅଲରେଡି ପେଡାଗୋଜିର ଇ ବୁକ୍ ଲଞ୍ଚ ହେଇଯାଇଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନରେ ନମ୍ବର ଅଛି, କଣ୍ଟାକ୍ଟ କରିପାରିବେ। ବହୁତ ଲୋଏଷ୍ଟ ପ୍ରାଇସରେ ହିଁ ରଖିଛୁ ଆମେ। ସେମିତି ମାନେ ବହୁତ ପ୍ରାଇସରେ କିଛି ବି ଇଏ କରିନୁ, ବହୁତ ଲୋଏଷ୍ଟ ପ୍ରାଇସରେ ହିଁ ଆପଣମାନେ ଇ ବୁକ୍ ପରଚେସ୍ କରିପାରିବେ।
ଯୋଉମାନଙ୍କ ଇଚ୍ଛା, ସେମିତି କାହା ପାଇଁ କମ୍ପଲସରି କିଛି ନାହିଁ।
କାହା ପାଇଁ କମ୍ପଲସରି ନାହିଁ,
ଆପଣ ଯଦି ଚାହୁଁଛନ୍ତି ହଁ ଏକ୍ସଟ୍ରା କିଛି ପଢିବା ପାଇଁ, ଯୋଉଟା କି ମାନେ ଗୋଟେ ସବୁ ଜିନିଷ ଥିଓରି କୋଶ୍ଚିନ୍ ସବୁ ଗୋଟେ ଜାଗାରେ ପାଇପାରିବେ, ଦେନ୍ ଆପଣ
ଆଉ ସେଇଟା ପୁଣି 998 ପେଜର ଅଛି। ଆପଣ ଯୋଉ ବି ଏକ୍ଜାମ ହବ, ଆପଣ ତାକୁ ଲାଇନ ବାଇ ଲାଇନ ପଢିବେ, ଆଉ କିଛି ଆପଣଙ୍କର ବୁକ୍ ଦରକାର ହବ ସେଇଟା ମତେ ଲାଗୁନି।
ଆଉ ସିମିଲାରଲି ଆପଣଙ୍କର ଆର୍ଟ୍ସ, ଯୋଉମାନେ ଟିଜିଟି ଆର୍ଟ୍ସ ପାଇଁ ପ୍ରିପାରେସନ କରୁଛନ୍ତି, ଏସ୍ଏସ୍ବି ଟିଜିଟି, ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ ବହୁତ ଜଲ୍ଦି 2-3 ଦିନ ଭିତରେ ଆପଣମାନଙ୍କୁ ନିହାତି ଆମେ ପ୍ରୋଭାଇଡ କରିବୁ ଆପଣଙ୍କୁ।
ଆସିବ। ପ୍ରୋଭାଇଡ କରିବୁ।
ସେଥିପାଇଁ ଆମେ ଇନଫର୍ମ ବି କରିଦେବୁ ଭିଡ଼ିଓ ମାଧ୍ୟମରେ। ତା ସହିତ ମୁଁ ପ୍ଲାନିଂ କରୁଛି ପିସିଏମ୍ ପାଇଁ ବି ସିମିଲାରଲି ଆପଣମାନଙ୍କ ପାଇଁ କଣ୍ଟେଣ୍ଟ, ତା ସହିତ ଥିଓରି, ଯୋଉ ଥିଓରି ପଢ଼ିଲେ ମୋର ଯୋଉଟା ଏକ୍ସପିରିଏନ୍ସ, ମୁଁ ଯୋଉଟା ଏକ୍ସପିରିଏନ୍ସ ଗେନ୍ କରିଛି, ମୁଁ ଯୋଉଟା ଡିଫିକଲ୍ଟି ଫେସ୍ କରିଥିଲି, ସେଇଟା ଆପଣ ନ କରନ୍ତୁ। ମୁଁ ବି ଆପଣମାନଙ୍କ ପାଇଁ ଟ୍ରାଏ କରୁଛି, କ୍ଲାସ୍ ବି ମୁଁ ଆଣିବି ଆପଣମାନଙ୍କ ପାଇଁ। ତା ସହିତ ମୁଁ ଗୋଟେ ଇ ବୁକ୍ ବି ଲଞ୍ଚ କରିବାକୁ ଯାଉଛି ଏଇ ଭିତରେ। ଏସ୍ଏସ୍ବି ଟିଜିଟି ଆସିବା ପୂର୍ବରୁ ଆମେ ସେଇଟା ନିହାତି ପ୍ଲାନିଂ କରୁଛୁ। ତ thank you for watching, God bless you all.
ପୁଣି ଦେଖା ହବା ଗୋଟେ ନେକ୍ସଟ ଭିଡିଓରେ।